ଭାରତର ପୂର୍ବ ଉପକୂଳରେ ଓଡ଼ିଶାର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର 1100 ବର୍ଗ କିଲୋମିଟର ପରିବ୍ୟାପ୍ତ ଏସିଆର ସର୍ବବୃହତ୍ ଲବଣାକ୍ତ ହ୍ରଦ ଚିର ଶୋଭାମୟୀ ଚିଲିକା। ଭାରତର ସର୍ବବୃହତ୍ ଉପକୂଳବର୍ତ୍ତୀ ହ୍ରଦ ଭାବରେ ପରିଚିତ ଏହି ଛଳଛଳ ଉର୍ବର ପରିସଂସ୍ଥାନ ଜୈବ ବିବିଧତାର ପେଣ୍ଠସ୍ଥଳ, ପ୍ରାକୃତିକ ସୌନ୍ଦର୍ଯ୍ୟର ଭଣ୍ଡାର ଏବଂ ପ୍ରାୟ 1.5 ଲକ୍ଷ ମତ୍ସ୍ୟଜୀବୀଙ୍କ ରୋଜଗାରର ଉତ୍ସ। 1981 ମସିହାର ରାମସର ସମ୍ମିଳନୀରେ ଆନ୍ତର୍ଜାତୀୟ ମହତ୍ତ୍ୱ ବହନ କରୁଥିବା ପ୍ରଥମ ଭାରତୀୟ ଆର୍ଦ୍ରଭୂମି ଭାବରେ ମନୋନୀତ ହୋଇଥିବା ଚିଲିକା କେନ୍ଦ୍ର ଏସୀୟ ଉଡ଼ାଣ ପଥରେ ଏକ ଗୁରୁତ୍ୱପୂର୍ଣ୍ଣ ବିରତିସ୍ଥଳ ଭାବେ କାର୍ଯ୍ୟ କରିଥାଏ, ଯାହା ବାର୍ଷିକ 10 ଲକ୍ଷରୁ ଅଧିକ ପ୍ରବାସୀ ଜଳୀୟ ଓ ଉପକୂଳୀୟ ପକ୍ଷୀଙ୍କୁ ଆଶ୍ରୟ ଯୋଗାଇଥାଏ। ଚିଲିକାର ସୁନୀଳ ଜଳରାଶି 45ଟି ପକ୍ଷୀ ପ୍ରଜାତିର 1%ରୁ ଅଧିକ ବିଶ୍ୱ ସଂଖ୍ୟାକୁ ଧାରଣ କରେ, ଯାହା ଜୈବ ବିବିଧତା ସଂରକ୍ଷଣରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦର୍ଶାଇଥାଏ। ପ୍ରତ୍ୟେକ ଶୀତ ଋତୁରେ ଚିଲିକା ପାଲଟିଯାଏ ଏକ ବିଶ୍ୱସ୍ତରୀୟ ମଞ୍ଚ, ଯାହା ଧ୍ୱନିତ ହୁଏ ନାନା ବର୍ଣ୍ଣ ନାନା ପ୍ରଜାତିର ପକ୍ଷୀଙ୍କ କାକଳିରେ। ବିଭିନ୍ନ ଦେଶ ମହାଦେଶରୁ ଉଡ଼ି ଆସୁଥିବା ପକ୍ଷୀଙ୍କ ଘର ସାଜି ଭାରତୀୟ ଉପମହାଦେଶରେ ପ୍ରବାସୀ ପକ୍ଷୀମାନଙ୍କ ପାଇଁ ସର୍ବବୃହତ୍ ଶୀତକାଳୀନ ଆବାସସ୍ଥଳ ପାଲଟେ ଚିଲିକାର କକ୍ଷ। ଏହା ସହ ଓଟର, ଫିସିଂ କ୍ୟାଟ୍ ଏବଂ ବିଲୁପ୍ତ ପ୍ରାୟ ଇରାୱାଡି ଡଲଫିନ୍ ସମେତ ଅନେକ ଲୁପ୍ତପ୍ରାୟ ପ୍ରଜାତିର ଉଦ୍ଭିଦ ଏବଂ ପ୍ରାଣୀ ପାଇଁ ଏକ ପ୍ରାକୃତିକ ନିରାପଦ ସ୍ଥଳୀ ଭାବେ ଚିଲିକା ଯଥେଷ୍ଟ ମହତ୍ତ୍ୱ ବହନ କରେ। ପରିବେଶ ଦୃଷ୍ଟିରୁ ଚିଲିକା ହ୍ରଦକୁ ମୁଖ୍ୟତଃ ଚାରୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି: ଉତ୍ତର, କେନ୍ଦ୍ର, ଦକ୍ଷିଣ ଏବଂ ବାହ୍ୟ ପ୍ରଣାଳୀ, ଯାହା ପ୍ରତ୍ୟେକ ଏକ ନିର୍ଦ୍ଦିଷ୍ଟ ପ୍ରଜାତି ସମୂହକୁ ଆଶ୍ରୟ ଦେଇଥାନ୍ତି। ଯେଉଁଠି ଉତ୍ତରାଞ୍ଚଳରେ ଦେଖାଯାଉଥିବା ଗହଳ ନଳଘାସ କୁଟ, ମୁରହେନ୍, ଜାକାନା, ଷ୍ଟିଲ୍ଟ ଏବଂ ଡ୍ୟାପଚିକ୍ ପରି ସ୍ଥାନୀୟ ପକ୍ଷୀଙ୍କ ପାଇଁ ପ୍ରଜନନ କ୍ଷେତ୍ର ଭାବେ କାର୍ଯ୍ୟ କରେ, ସେଠି କେନ୍ଦ୍ରାଞ୍ଚଳରେ ଥିବା ନଳବଣ ଦ୍ୱୀପରେ ବହୁ ସଂଖ୍ୟକ ବତକ, ହଂସ ଏବଂ ଅଳ୍ପ ଜଳୀୟ ପକ୍ଷୀମାନଙ୍କ ସମାବେଶ ଦେଖାଯାଏ। ସେହିପରି ଦକ୍ଷିଣାଞ୍ଚଳରେ ଉଦ୍ଭିଦ ଆଚ୍ଛାଦିତ ପଥୁରିଆ ଦ୍ୱୀପ ସବୁ ବୃକ୍ଷଚର ପକ୍ଷୀମାନଙ୍କ ପାଇଁ ଆଶ୍ରୟସ୍ଥଳ ପାଲଟିଥାନ୍ତି। ଚିଲିକାର ଅବସ୍ଥିତ ଦ୍ୱୀପମାନଙ୍କ ମଧ୍ୟରୁ ନଳବଣର ସ୍ଥାନ ସ୍ୱତନ୍ତ୍ର। ପରିଭ୍ରମଣ ଋତୁରେ ହଜାର ହଜାର ପକ୍ଷୀମାନଙ୍କ ଆଗମନରେ ଚିଲିକାର ଏହି ଅଞ୍ଚଳ ଚଳଚଞ୍ଚଳ ହୋଇଉଠେ ଜୀବନ ଓ ଗତିର ଏକ ଅଦ୍ଭୁତପୂର୍ଣ୍ଣ ସମଷ୍ଟିରେ। ନଳବଣର ଅଳ୍ପ ଜଳାଞ୍ଚଳ ଆକର୍ଷଣ କରେ ଇରାନ ଏବଂ ରଣ ଅଫ୍ କଚ୍ଛରୁ ଆସୁଥିବା ଗ୍ରେଟର ଫ୍ଲେମିଙ୍ଗୋମାନଙ୍କୁ। ଏହାସହ ଏଠାରେ ଦେଖାଯାଆନ୍ତି heron, egret, stork, black headed ibis ପରି ଅଳ୍ପ ଜଳୀୟ ପକ୍ଷୀ। ବିରଳ ପକ୍ଷୀ ଯେପରି ପାଲାସ୍ ଫିସ୍ ଇଗଲ ଏବଂ ସ୍ପଟ୍ ବିଲ୍ଡ ପେଲିକାନ ମଧ୍ୟ ନଳବଣର ଅତିଥି ସାଜନ୍ତି। ଶିକାରୀ ପକ୍ଷୀ ଯଥା ପେରିଗ୍ରାଇନ୍ ଫାଲକନ୍ ଏବଂ ହାରିୟର ମଧ୍ୟ ପ୍ରାୟ ଏଠାରେ ଦୃଶ୍ୟମାନ ହୋଇଥାନ୍ତି। ସେହିପରି କାଦୁଆ ଏବଂ ଘାସବୁଦା ପରି ସ୍ଥାନ ସବୁ ପ୍ଲୋଭର, ସ୍ୟାଣ୍ଡପାଇପର, ଜାକାନା ଏବଂ ମୁରହେନ୍ ପ୍ରଜାତିଙ୍କ ପାଇଁ ବିଚରଣ ସ୍ଥଳ ପାଲଟେ। ଚିଲିକାର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ମଙ୍ଗଳାଯୋଡ଼ି ଗାଁ। ମଙ୍ଗଳାଯୋଡ଼ିର ଅଳ୍ପ ମଧୁର ଜଳ ବିଶିଷ୍ଟ ସନ୍ତସନ୍ତିଆ ଭୂମିରେ ବଢ଼ୁଥିବା ଉର୍ବର ଜଳଜ ଉଦ୍ଭିଦ ଓ ଉଚ୍ଚ ଘାସ ଶଯ୍ୟା ଉଦ୍ଭିଦ ସ୍ଥାନୀୟ ଏବଂ ପ୍ରବାସୀ ପକ୍ଷୀମାନଙ୍କ ପାଇଁ ପ୍ରକୃଷ୍ଟ ବାସସ୍ଥାନ ଭାବେ ଉଭା ହୋଇଥାଏ। ଚିଲିକା କେବଳ ଜଳାଶୟ ନୁହେଁ, ଏହା ପ୍ରକୃତିର ଏକ ଅଦ୍ଭୁତ ସୃଷ୍ଟି। ଏହାର ନୀଳ ଜଳରାଶିରେ ପ୍ରତି ମୁହୂର୍ତ୍ତରେ ଜୀବନ ନିଏ ରୂପ। ଛଳ ଛଳ ଚଳଚଞ୍ଚଳ ହୋଇ ପ୍ରକୃତି ଗାଏ ସୃଷ୍ଟିର ମହିମା। ଉଦ୍ଭିଦଠୁ ନେଇ ପ୍ରାଣୀ ଜଗତ ପାଇଁ ଚିଲିକା ତୁଲାଏ ଗୋଟିଏ ମାର ଭୂମିକା। ପୁଣି କେତେବେଳେ କବି, କଳାକାର, ଭାବୁକ ପାଇଁ ହୋଇଯାଏ ପ୍ରେରଣା। ଶାନ୍ତ, ସ୍ନିଗ୍ଧ, କମନୀୟ ତରଙ୍ଗରେ ଭାସି ଚାଲେ ସଭ୍ୟତାର ନୌକା ଚିଲିକା।